ରାଜ୍ୟରେ ଆଜି 4000 ତଳେ ରହିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3086 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 5.20%। ଆଜି ଆଉ 17 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧାରୁ ସର୍ବାଧିକ 652 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 325 ଏବଂ ସୁନ୍ଦରଗଡ଼ରୁ 216 ନୂଆ କେସ୍ ଆସିଛି। ଆକ୍ଟିଭ କେସ୍ ରହିଛି 42,098। ରାଜ୍ୟରେ ସଂକ୍ରମଣର ଗତି ଲଗାତାର ଭାବରେ କମି ଚାଲିଛି। ଯେଉଁ ଆକ୍ଟିଭିଟି ରହିଛି ତାକୁ ମାନିଲେ ଏହି ଟ୍ରେଣ୍ଡ ଜାରି ରହିବ। ଅଳ୍ପ ଦିନ ଭିତରେ ଆମେ ସମ୍ପୂର୍ଣ୍ଣ ଭଲ ସ୍ଥିତିକୁ ଆସିବା ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି।
ଯେଉଁ ସଂକ୍ରମଣର ଗତି ଥିଲା, ସଂକ୍ରମଣର ଗତି ବହୁତ ରାପିଡ଼ଲି କମୁଛି। ଆମେ ବି ଭାବୁଛୁ ଏଇ କମିବାଟା ଜାରି ରହିବ, ଯଦି ଆମେ ଯେଉଁ ଆକ୍ଟିଭିଟି ବର୍ତ୍ତମାନ ଆମର ଡିପାର୍ଟମେଣ୍ଟ ତରଫରୁ ରଖାହେଇଛି, କମ୍ୟୁନିଟି ତରଫରୁ ହେଉଛି, ସମସ୍ତଙ୍କର ସେଇ ଆକ୍ଟିଭିଟି ଯଦି ଆମେ ରଖିବା, ଆମେ ବହୁତ ଅଳ୍ପ ଦିନ ଭିତରେ ବୋଧେ ଗୋଟେ ଏକ୍ସେପ୍ଟେବଲ୍ ଫିଗରକୁ ପଳେଇ ଆସିବା, ଯେଉଁଟାକି ପାଣ୍ଡାମିକ୍ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ନୁହଁ। ଆପ୍ଲିକେସନ୍ ଆମେ ସଦାବେଳେ ଯେଉଁଟା କହି ଆସୁଛୁ ଯେ ଆମେ ଭିଡ଼ କରିବାନି, ଭିଡ଼ ଯଦି ହେଉଛି ସେଠି ଭିଡ଼ ଭିତରେ 15 ମିନିଟ୍ରୁ ବେଶୀ ରହିବାନି ଆଉ ଭିଡ଼କୁ ଯିବାନି। ଆମର ସେଇଟା ଇନପୁଟ୍ ରହିବ ବର୍ତ୍ତମାନ ପର୍ଯ୍ୟନ୍ତ।